ଭଲ କରି ଦେଖି ନିଅନ୍ତୁ ଚକୁଳିକୁ। ଏ ହେଉଛି ସେହି ଚକୁଳି ଯାହା ନାଁ ହେଉଛି ସନ୍ତୋଷ ଓରଫ ବାଇଆ। ଦର୍ଶକ ବନ୍ଧୁ, ବାଇଆ ଓରଫ ସନ୍ତୋଷ, ଯାହାକୁ ଚକୁଳି ନାମରେ ସମସ୍ତେ ଜାଣନ୍ତି, ସେ ଗୋଟିଏ ବଡ଼ କାଣ୍ଡ ଘଟେଇ ଦେଲା। କିନ୍ତୁ ବଡ଼ କାଣ୍ଡ ଘଟାଇଥିବା ଏଇ ପତଳା ଚେହେରା ଚକୁଳି ନିଜେ ଚାଲିପାରୁନି। ଦର୍ଶକ ବନ୍ଧୁ, ଚାଲୁ ଚାଲୁ ଝୁଣ୍ଟି ଗଳି ପଡୁଛି, ଦେହ ତାର ଥରୁଛି, କାରଣ ପୋଲିସ ସବୁ ସତ କଥା ଜାଣି ସାରିଛି। ଆଉ ତାକୁ ଥାନା ଭିତରକୁ ନଉ ନଉ ଝୁଣ୍ଟି ମୋଡ଼ି ହେଇ ପଡୁଛି ଚକୁଳି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଚକୁଳି ଯାହା ଦୋକାନ ଘର ଭିତରେ 3 ଦିନ ପରେ ଗୋଟେ ମୃତଦେହ ମିଳିଥିଲା। ମହିଳାଙ୍କ ମୃତଦେହ ମିଳୁଥିଲା। କେମିତି ମିଳିଲା? ଯେତେବେଳେ ମହିଳାଙ୍କ ମୃତଦେହ ପଚି ପାଣି ଫାଟିଗଲା, ପାଣି ସବୁ ଦୋକାନ ବାହାରକୁ ବାହାରିଲା, ଆଉ ସମସ୍ତେ କହିଲେ ଦୋକାନ ଘର ଭିତରୁ ମଣିଷ ମରା ଗନ୍ଧ ବାହାରୁଛି।